ଓମ୍ ଶାନ୍ତି। ପରମପ୍ରିୟ ପରମାତ୍ମା ଶିବ ଭଗବାନଙ୍କୁ କୋଟି କୋଟି ନମନ। ମୋର ପ୍ରିୟ ମଧୁର ଭାଇ ଓ ଭଉଣୀମାନଙ୍କୁ ପ୍ରଣାମ। ଆଜି 5/7/2025 ମସିହା। ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ ସତ୍ୟମ ଶିବମ ସୁନ୍ଦରମ, ଯିଏ ଆମକୁ ଏ ମିଛ ମାୟା ସଂସାରରୁ ସତ୍ୟ ସ୍ୱରୂପରେ ସ୍ଥିତ କରେଇ ପୁଣି ଦେବଲୋକକୁ ନେବା ପାଇଁ ଆସିଛନ୍ତି, ତାଙ୍କୁ ଆମେ କିପରି ଅନୁସରଣ ଅନୁକରଣ କରି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ତାର ଅନେକ ଗୁରୁତ୍ୱ କଥା ବାବା ଏଇ ମହାବାକ୍ୟ ମାଧ୍ୟମରେ ଶୁଣେଇଛନ୍ତି। ଆସନ୍ତୁ ଆମେ ଆଜି ଖୁବ୍ ମନୋଯୋଗ ସହକାରେ ସେ କଥାକୁ ଧ୍ୟାନପୂର୍ବକ ଶୁଣିବା। ସେ ଆମକୁ ନିଜ ପରି ବିଶ୍ୱ କଲ୍ୟାଣକାରୀ ବନେଇବାକୁ ଆସିଛନ୍ତି। ହେଲେ ବିଶ୍ୱର କଲ୍ୟାଣ ଆମେ କେମିତି କରିବା? ପ୍ରଥମେ ନିଜେ ପବିତ୍ର ହେଲେ ହିଁ ସବୁ କାମ ଆମର ସହଜରେ ହୋଇପାରିବ। କାରଣ ପବିତ୍ରତା ହେଉଛି ଦେବତା ହେବାର ଆଧାର। ପବିତ୍ର ନ ରହିଲେ କୌଣସି କାମରେ ଆମେ ସକ୍ସେସ୍ ହୋଇପାରିବା ନାହିଁ। ଆମର ଆନ୍ତରିକ ସୁନ୍ଦରତା ବଢ଼ିବ କେମିତି? ଭଗବାନଙ୍କ ସହିତ ଯୋଗ ଲଗେଇ ପାପ ବିକର୍ମ ସବୁ ବୋଝ ଉତୁରେଇଲେ, ଆମେ ଆତ୍ମସ୍ଥିତିରେ ରହିଲେ ଆମ ଭିତରେ ସବୁ ଦୈବୀ ଗୁଣ ପରିପ୍ରକାଶ ହେବ, ଆମର ଆତ୍ମିକ ସୁନ୍ଦରତା ବଢ଼ିବ। କେତେକ ଆମେ ଦେଖିଛେ, ଯଦି କେଉଁଠି ଦୀପ ଲାଗିଛି ବା ଅଗ୍ନି ଅଛି, କେତେକ ପତଙ୍ଗ ତା ଚାରିପଟେ ବୁଲନ୍ତି, କେତେକ ପୁଣି ସେଇ ପତଙ୍ଗ ଅଗ୍ନିରେ ଝାସ ଦିଅନ୍ତି। ବାବା ଆଜି କହିଲେ, କିଏ ସବୁ ଫିଦା ହୋଇ ଶିବ ବାବାଙ୍କ ଉପରେ ସମର୍ପଣ ହେଉଛନ୍ତି, ସେମାନଙ୍କର ପ୍ରକୃତ ଲକ୍ଷଣ କ'ଣ ବାବା ଆଜି ବତେଇଲେ। ବାବା ତ ଆମକୁ ଦେବୀ ଦେବତା କରିବା ପାଇଁ ପାଠ ପଢ଼ାଉଛନ୍ତି। ଦେବତା ହେବାର ପ୍ରକୃତ ଆଧାର ପବିତ୍ରତା। ଶିବ ବାବାଙ୍କ ଉପରେ ପୁରା ଫିଦା ହୋଇ ସମର୍ପଣ ହୋଇଯିବାର ପିଲାଙ୍କର ଲକ୍ଷଣ ହେଉଛି, ବାବାଙ୍କୁ ଯଥାର୍ଥ ଭାବରେ ସିଏ ଯେମିତି, ଯିଏ କେଉଁଠି ରହୁଛନ୍ତି ଇତ୍ୟାଦି ତାଙ୍କର ସବୁ କଥା ଠିକ୍ ଭାବରେ ଜାଣି ତାଙ୍କୁ ଆମେ ମନେ ପକେଇବା। ସେ ଆତ୍ମା ବା ପରମାତ୍ମା ଶ୍ରେଷ୍ଠତମ ଆତ୍ମା, ଆମେ ଆତ୍ମା। ଆମେ ଆତ୍ମ ଅଭିମାନରେ ରହି ଆମର ପିତା ପରମାତ୍ମାଙ୍କୁ ମନେ ପକେଇବା। ଆମେ ଜ୍ୟୋତିର୍ବିନ୍ଦୁ, ଆତ୍ମା ଜ୍ୟୋତିର୍ବିନ୍ଦୁ, ପରମାତ୍ମା ବି ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ। ସବୁ ତାଙ୍କୁ ସେଇ ଭାବରେ ହିଁ ଆମେ ମନେ ପକେଇବା। ଯିଏ ମନେ ପକାଉଛି ସିଏ ଜାଣ ବାବାଙ୍କ ଉପରେ ଫିଦା ହୋଇଛି। ପୁଣି ବାବା କହିଲେ ଯେ ଫିଦା ହେବାର ଅର୍ଥ ବାପ ସମାନ ହେବା। ସ୍ୱୟଂ ପରମ ପିତା ପରମାତ୍ମା ସେ ଯେମିତି ସବୁ ପବିତ୍ର, ସତ୍ ଚିତ୍ ଆନନ୍ଦ, ସତ୍ୟମ ଶିବମ ସୁନ୍ଦରମ, ବିଶ୍ୱ କଲ୍ୟାଣକାରୀ, ସେ ସବୁବେଳେ ନିଜେ ଯେମିତି ଅନ୍ୟକୁ ସେମିତି ବନେଇବାକୁ ଚେଷ୍ଟା କରନ୍ତି, ସେଇଭଳି ଆମେ ହେବା। ପୁଣି ତୃତୀୟରେ ଆଉ ଗୋଟିଏ କଥା କହିଲେ ଯେ ଫିଦା ହେବା ଅର୍ଥ ବାବାଙ୍କ ଠାରୁ ଉଚ୍ଚ ରାଜପଦ ଅଧିକାରୀ ହେବା। ବାବା ତ ସେ ଆମକୁ ପାବନ କରିବା ପାଇଁ ଆସିଛନ୍ତି, ପତିତରୁ ପାବନ କରି ସାଙ୍ଗରେ ଶାନ୍ତିଧାମକୁ ନେବେ। ପୁରୁଷାର୍ଥ କରିବାର ତରିକା ବା ଉପାୟ ବତାଉଛନ୍ତି, ତାଙ୍କୁ କେମିତି ଆମେ ମନେ ପକେଇବା, ଆମର ବିକର୍ମ କେମିତି ବିନାଶ ହେବ, ସିଏ ବାଟ ବତେଇ ଦେଉଛନ୍ତି। କିନ୍ତୁ ସେ ପରମଧାମରେ ରହିବେ, ଆମକୁ ଶାନ୍ତିଧାମରୁ ସୁଖଧାମକୁ ପଠେଇବେ, ମାନେ ରାଜ୍ୟ ଭାଗ୍ୟ ଅଧିକାରୀ କରେଇବେ, ବିଶ୍ୱ ମାଲିକ କରିବେ। ବାବା କହୁଛନ୍ତି ତମେ ଡବଲ ଅଧିକାରୀ, ତୁମେ ବିଶ୍ୱ ଅଧିକାରୀ, ତୁମେ ବ୍ରହ୍ମାଣ୍ଡ ଅଧିକାରୀ। ମାନେ ସବୁ ଲୌକିକ ପିତା ବି ଚାହେଁ ତାର ପିଲା ତାଠାରୁ ଆହୁରି ଉଚ୍ଚ ପଦରେ ଅଭିଷିକ୍ତ ହେଉ, ଆହୁରି ଖୁବ୍ ଆନନ୍ଦ ସୁଖ ଶାନ୍ତିରେ ରହୁ। ଯେତେ ସମ୍ପତ୍ତି ପିଲା ନାଁରେ କରିଦେଇ ସିଏ ବି ବାନପ୍ରସ୍ଥ ଜୀବନ କାଟନ୍ତି। ବାବା ସ୍ୱୟଂ ପରମପିତା ପରମାତ୍ମା ବେହଦ ପିତା, ସିଏ ବି ଆମକୁ ବିଶ୍ୱର ମାଲିକ କରି ପରମଧାମରେ ରହୁଛନ୍ତି। ପୁଣି ତାଙ୍କଠାରୁ ଅଧିକ ଆହୁରି ବହୁ ଗୁଣରେ ଆଗକୁ ଯିବା ପାଇଁ ସେ ଚାହୁଁଛନ୍ତି। ବାବା କହିଲେ ଯେ ଗୋଟିଏ ଗୀତ ତ ଅଛି, ମେହଫିଲ ମେ ଜଲ ଉଠା ସମା।
परवाने के लिए। ବର୍ତ୍ତମାନ ସ୍ୱୟଂ ପରମପିତା ପରମାତ୍ମା ଆସିଛନ୍ତି, ଆମେ ତାଙ୍କରି ଯଜ୍ଞରେ ଝାସ ଦେଇ ଆମେ ନିଶ୍ଚିତ ଭାବରେ ଦେବୀ ଦେବତା ହେବା। ଏଇ କଥାଟା ବାବା ଆମକୁ କହୁଛନ୍ତି। ଶିବ ବାବାଙ୍କର ତ ଅନେକ ନାମ, ତାଙ୍କୁ ଅନେକ ସ୍ତୁତି କରନ୍ତି ଲୋକମାନେ। କିଏ କେତେ ପ୍ରକାର ତାଙ୍କର କର୍ତ୍ତବ୍ୟ ଅନୁଯାୟୀ, ଗୁଣ ଅନୁଯାୟୀ ଅନେକ ନାମ ରହିଛି। ତେଣୁ ଆମେ ସେସବୁ ଗୁଣ କର୍ତ୍ତବ୍ୟର ମହତ୍ତ୍ୱ ବୁଝି ସେହିପରି ହେବା। ଯେତେବେଳେ ଦୀପମାଳା ଲାଗିଥାଏ, ଧରନ୍ତୁ ଆମର ବି ହୁଏ ଏ ଭାରତୀୟ ସଂସ୍କୃତିରେ ଆମର ପର୍ବ ପଡ଼େ ଦୀପାବଳି ଅମାବାସ୍ୟା, ଆମେ ଦେଖିଛେ କେତେ ଜୀବ, କେତେ ପତଙ୍ଗ, ଛୋଟ ଛୋଟ ପତଙ୍ଗ ସବୁ ଅଗ୍ନିରେ ଝାସ ଦେଇ ଦେଇଥାନ୍ତି ବା ମରିଯାଇଥାନ୍ତି, ଆଉ କେତେ ବୁଲିକି ଚକ୍କର କାଟିକି ପଳାନ୍ତି। ବାବା ସେଇ କଥା କହୁଛନ୍ତି, ତୁମେ ଜ୍ଞାନ ଶୁଣିକି ଚକ୍କର କାଟିକି ଯାଅନି, ମାନେ ଭଲ ରୂପେ ଜ୍ଞାନକୁ ଶୁଣ, ବୁଝ, ବାବାଙ୍କ ଜ୍ଞାନକୁ ଧାରଣ କର, ବାବାଙ୍କ ଉପରେ ନିଜକୁ ସମର୍ପଣ କର, ବଳି ଚଢ଼ାଅ, ତାହା ହେଲେ ଯାଇ ତୁମେ ଦେବୀ ଦେବତା ଆସନ ଅଳଙ୍କୃତ କରିବ। ବାବା ଯାହା ଦେଉଛନ୍ତି ତାକୁ ଆମେ ପ୍ରାପ୍ତ କରିପାରିବା। ବାବା ସେଇ କଥା କହିଲେ। ସିଏ ତ ସୁପ୍ରିମ ସୋଲ୍, ଆମେ ହେଲେ ସୋଲ୍। ସେ ମାନେ ସେ ପରମପିତା ପରମାତ୍ମା, ଆମେ ହେଲେ ଆତ୍ମା। ସିଏ ହେଉଛନ୍ତି ହୁସେନ, ତାଙ୍କୁ ଆମେ ହୁସେନ ବି କହିପାରିବା। ସିଏ ଆମକୁ ହସିନା ବନେଇବା ପାଇଁ ଆସିଛନ୍ତି, ସୁନ୍ଦର କରିବା ପାଇଁ ଆସିଛନ୍ତି। ଆମେ ସବୁ ଅପବିତ୍ର ହେଇଯାଇଛେ, ଆମେ ପବିତ୍ର ହେବା। ଅପବିତ୍ରତାକୁ କଳା ବୋଲି କୁହାଯାଉଛି, ପବିତ୍ରକୁ ସୁନ୍ଦର କୁହାଯାଉଛି। କଥାରେ ଅଛି, ଯେମିତି ସୁନା ସେମିତି ଅଳଙ୍କାର। ସେମିତି ସତ୍ୟ ଯୁଗରେ ସବୁ ଆତ୍ମା ପବିତ୍ର, ତେଣୁ ସୁନ୍ଦର ଶରୀର ମିଳିବ। ଏଇ କଳି ଯୁଗରେ ଆତ୍ମା ସବୁ ଅପବିତ୍ର, କିନ୍ତୁ କଳିଯୁଗରେ ବି ବହୁତ ସୁନ୍ଦରୀ ଅଛନ୍ତି, କିଏ ବିଶ୍ୱ ସୁନ୍ଦରୀ ଇତ୍ୟାଦି କୁହାଯାଉଛି। ଇଏ ସବୁ ସୁନ୍ଦର ଗୋଟିଏ ଜନ୍ମ ପାଇଁ, କିନ୍ତୁ ପବିତ୍ରତା ଉପରେ ଯେଉଁ ସୁନ୍ଦରତା ମିଳିବ ସିଏ ପୁରା 21 ଜନ୍ମ ପାଇଁ। ତା ସହିତ ଇଏ ସୁନ୍ଦର, ଇଏ ଚମଡ଼ାର ସୁନ୍ଦରତା ଉପରେ କଥା କୁହାଯାଉନି। ଆମ ଆତ୍ମା କେତେ ପବିତ୍ର ହେଇଛି, ଆମେ କେତେ ଦିବ୍ୟ ଗୁଣରେ ଭରପୁର ରହିଛେ, ସିଏ ହେଉଛି ଆମର ସୁନ୍ଦରତା। ଆମ ଆତ୍ମା ଗୋଲ୍ଡେନ୍ ଏଜ୍ରେ ରହିବ। ବର୍ତ୍ତମାନ ଆମ ଆତ୍ମା ଗୋଲ୍ଡେନ୍ ଏଜ୍ରେ ଥିଲା, ସତ୍ୱ ପ୍ରଧାନ ଥିଲା। ସତ୍ୱ ପ୍ରଧାନରୁ ଆସ୍ତେ ଆସ୍ତେ ସତ୍ୱ ପ୍ରଧାନରୁ ସତୋ, ରଜୋ, ତମୋ, ତମୋ ହେଇକି ବର୍ତ୍ତମାନ ପୁରା ତମ ପ୍ରଧାନ ହେଇଯାଇଛି। ସିଏ ସତ୍ୟଯୁଗ ଗୋଲ୍ଡେନ୍ ଏଜ୍, ବର୍ତ୍ତମାନ ଇଏ କଳିଯୁଗ ହେଇଗଲା ଆଇରନ୍ ଏଜ୍। ସେଇ ଆତ୍ମା ଲକ୍ଷ୍ମୀ ନାରାୟଣ ହେଇଥିଲେ ସତ୍ୱପ୍ରଧାନ ହେଇ। ସେଇ ଆତ୍ମା ଆସ୍ତେ ଆସ୍ତେ ନିଜର ଦିବ୍ୟ ଗୁଣକୁ ହରେଇ, ଆତ୍ମା ନିଜର ସ୍ୱଧର୍ମକୁ ଭୁଲି ଯାଇ ପୁଣି ତମ ପ୍ରଧାନ ହୋଇଯାଇଛି। ତେଣୁ ବାବା ଆସିଛନ୍ତି, ସେ ହେଉଛନ୍ତି ପତିତ ପାବନ। ତାଙ୍କ ବ୍ୟତୀତ ଅନ୍ୟ କିଏ ଜାଣିନାହାନ୍ତି କେମିତି ଆତ୍ମା ପତିତ ହେଉଛି, କେମିତି ଆତ୍ମା ପବିତ୍ର ହେବ। ସେ ପାଠ ଜ୍ଞାନସାଗର ସ୍ୱୟଂ ପରମପିତା ପରମାତ୍ମାଙ୍କ ବ୍ୟତୀତ କାହାକୁ ଜଣା ନାହିଁ। ଆମେ ଭାବୁଛେ ଯେଉଁ ମନୁଷ୍ୟକୃତ ଗୁରୁ, ତାଙ୍କ ପାଖକୁ ଯାଆନ୍ତି, କୁହନ୍ତି ମୋକ୍ଷ ପାଇବୁ, ଗତି ମୁକ୍ତିଦାତା ତାଙ୍କୁ କୁହନ୍ତି। କିନ୍ତୁ ବାବା କହୁଛନ୍ତି ସମସ୍ତଙ୍କୁ ଏମିତି ଆମେ ମୋକ୍ଷଦାତା, ସଦ୍ଗତିଦାତା କହିପାରିବା ନାହିଁ। ସଦ୍ଗତି ଦାତା କେବଳ ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ। କାହିଁକି ନା ଯେତେବେଳେ ମଣିଷର ଶରୀର ଛାଡ଼ିଲେ ହିଁ ଆତ୍ମା ବାବାଙ୍କ ସହିତ ଯିବ। କୌଣସି ମନୁଷ୍ୟକୃତ ଗୁରୁ ବା କୌଣସି ସାଧୁ ସନ୍ନ୍ୟାସୀ ଆମ ଆତ୍ମାକୁ ନେଇପାରିବେ କି ସାଥିରେ? କେହି ସାଥିରେ ଆତ୍ମାକୁ ନେଇପାରିବେ ନାହିଁ। ସେମାନେ ବି ଗୋଟିଏ ଗୋଟିଏ ଆତ୍ମା, ଅନ୍ୟର ଆତ୍ମାକୁ ସେ କେମିତି ସାଥିରେ ନେବେ? ସେଥିପାଇଁ ତ କୁହାଯାଇଛି ଆସିଛୁ ଏକା, ଯିବୁ ଏକା। ସେ ସାଥିରେ କେମିତି ନେବେ? କେବଳ ସାଥିରେ ନେବେ ପରମପିତା ପରମାତ୍ମା ଶିବ ଭଗବାନ। ସେ ହିଁ ଆତ୍ମାମାନଙ୍କୁ ପାବନ କରି ପାବନ ଦୁନିଆକୁ ନେବେ। ଏବେ ଆମେ ସମସ୍ତେ ପତିତ ହୋଇଯାଇଛେ। ଆମେ ଯେତେବେଳେ ପର୍ଯ୍ୟନ୍ତ ନିଜେ ପାବନ ହୋଇନେ, ପବିତ୍ର ହୋଇନେ, ସେତେବେଳେ ପର୍ଯ୍ୟନ୍ତ ଭଗବାନଙ୍କ ସାଥିରେ ଆମେ ଯାଇପାରିବା ନାହିଁ ଶାନ୍ତିଧାମ ବା ପରମଧାମ। ଶାନ୍ତିଧାମ ହେଉଛି ତ ସେଠି ଆକ୍ସନ ନାହିଁ, କଥାବାର୍ତ୍ତା ନାହିଁ, କିଛି ନାହିଁ। ସେ ନିସ୍ତବ୍ଧ ନିଶ୍ଚଳ ଜାଗା।
ଆତ୍ମା ଯେଉଁଠି ସେଇଠି ଖଡ଼ା ହେଇକି ରହିବ। ସେ ପରମପିତା ପରମାତ୍ମାଙ୍କ ସାଥିରେ ଯାଇ ଶାନ୍ତିଧାମରେ ବିଶ୍ରାମ ନେବ। ପୁଣି ନିଜର ପୁରୁଷାର୍ଥ ଅନୁସାରେ ଏଇ ସୃଷ୍ଟି ରଙ୍ଗମଞ୍ଚକୁ ଅଭିନୟ କରିବାକୁ ଆସିବ। ସତ୍ୟ ଯୁଗରେ ସତପ୍ରଧାନ ଆତ୍ମା ଦେବୀ ଦେବତା ରୂପେ ଆସି ରହିବେ। ମାନେ ସତ୍ୟଯୁଗର ଯେତେ ଆତ୍ମା ଆସିବେ, ସମସ୍ତେ ଦେବୀ ଦେବତା ରୂପେ ପରେ ପରବର୍ତ୍ତୀ ସମୟରେ ପୂଜା ପାଇବେ। କାହିଁକିନା ସେ ସତପ୍ରଧାନ ଆତ୍ମା, ପବିତ୍ରତାର ବହୁତ ଶକ୍ତି। ବାବା କହିଲେ, ସତ୍ୟଯୁଗରେ ଦେବୀ ଦେବତା ହେବା ପାଇଁ ଆମେ ଏଇଠି ଏବେ ପାଠ ପଢ଼ୁଛେ। ତେଣୁ ଆମ ଏଇ ଅନ୍ତିମ ଶରୀର, ଏଇ ଶରୀର ବହୁତ ମୂଲ୍ୟବାନ। କାହିଁକିନା ଶରୀର ଥିଲେ ହିଁ ଆତ୍ମା ପୁରୁଷାର୍ଥ କରୁଛି। ବିନା ଶରୀରରେ ଆତ୍ମା ପୁରୁଷାର୍ଥ କରିପାରିବ ନାହିଁ। ସ୍ୱୟଂ ପରମପିତା ପରମାତ୍ମା ଏବେ ଭଗବାନ ଆସିଛନ୍ତି, ସେ କେମିତି ଯୋଗ କରିବା, ରାଜଯୋଗ ଶିଖଉଛନ୍ତି। ତେଣୁ ସେଇ ରାଜଯୋଗ କେବଳ ଆତ୍ମା ଶରୀରରେ ଥାଇ କରେ। ଆତ୍ମା ହିଁ ପାଠ ପଢ଼େ, ଆତ୍ମା ହିଁ ଜ୍ଞାନକୁ ଶୁଣେ, ଜ୍ଞାନକୁ ବୁଝେ, ଜ୍ଞାନକୁ ଧାରଣ କରେ, ସେଇ ଜ୍ଞାନକୁ କର୍ମରେ ଲଗାଏ ଆତ୍ମା। ଶରୀର କିଛି କରେନି, କିନ୍ତୁ ଶରୀର ମାଧ୍ୟମରେ ଆତ୍ମା ସବୁ କାର୍ଯ୍ୟ କରେ। ତେଣୁ ଏଇ ଅନ୍ତିମ ଶରୀର ଆମର ବହୁତ ମୂଲ୍ୟବାନ। ଶରୀର ଯଦି ଛାଡ଼ିଦେବ, ଆତ୍ମା ତ କିଛି କରିପାରିବନି। ବାବା ସେଇ କଥା କହିଲେ ଯେ ବର୍ତ୍ତମାନ ଆମେ ବହୁତ କଥା ଜାଣିଛେ। ସତ୍ୟଯୁଗ, ତ୍ରେତା ଯୁଗ, ଏଇ ଯେଉଁ ସ୍ୱଦର୍ଶନ ଚକ୍ରଧାରୀ ବାବା କହୁଛନ୍ତି, ତୁମେ ସମସ୍ତେ ନିଜକୁ ଜାଣ, 84 ଜନ୍ମର କାହାଣୀ ଜାଣ। ସୃଷ୍ଟି ଚକ୍ର ବି ବାବା କହିଦେଇଛନ୍ତି, ସୃଷ୍ଟିର ଆଦି ମଧ୍ୟ ଅନ୍ତର କଥା କହିଦେଇଛନ୍ତି। ଆମେ ସବୁ କଥା ଜାଣିଛେ। ବର୍ତ୍ତମାନ ଆମେ ଶୂଦ୍ର କୂଳରେ ଅଛେ। ପ୍ରଥମେ ସତ୍ୱପ୍ରଧାନ ହୋଇ ବ୍ରାହ୍ମଣ ହୋଇ ଆମେ ହେଇଥିଲେ ବ୍ରାହ୍ମଣ କୂଳରେ, ପୁଣି ତ୍ରେତା ଯୁଗରେ କ୍ଷତ୍ରିୟ କୂଳକୁ ଗଲେ, ପୁଣି ସତ୍ୟ ତ୍ରେତୟା ପରେ ଦ୍ୱାପରରେ ବୈଶ୍ୟ, ବର୍ତ୍ତମାନ କଳି ଯୁଗରେ ଆମେ ଶୂଦ୍ର ହେଇଯାଇଥିଲେ। କିନ୍ତୁ ସ୍ୱୟଂ ପରମପିତା ପରମାତ୍ମା ପୁଣି ଆସିକି ଆମକୁ ବୁଝେଇକି ପୁଣି ଆମକୁ ଶୂଦ୍ରରୁ ବ୍ରାହ୍ମଣ କରିଛନ୍ତି। ତେଣୁ ସିଏ ବର୍ତ୍ତମାନ ତିନିଟା ଧର୍ମ ସ୍ଥାପନ କରିବା ପାଇଁ ଆସିଛନ୍ତି। ଗୋଟିଏ ଦେବତା ଧର୍ମ, ଗୋଟିଏ କ୍ଷତ୍ରିୟ ଧର୍ମ, ଗୋଟିଏ ବ୍ରାହ୍ମଣ ଧର୍ମ। ବର୍ତ୍ତମାନ ବ୍ରାହ୍ମଣ ଧର୍ମ ଚାଲିଛି, ପ୍ରତିଷ୍ଠା ଚାଲିଛି। ଇଏ ତିନୋଟି ଧର୍ମ କେବଳ ରହିବ, ଆଉ ଅନ୍ୟ କୌଣସି ଧର୍ମ ରହିବ ନାହିଁ, ବାବା କହିଲେ। ବାବା କହିଲେ, ଦେଖନ୍ତୁ, ଖ୍ରୀଷ୍ଟିଆନ ମାନଙ୍କର ସେମିତି କିଛି ନାହିଁ, ଯେମିତି ଆମର ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ବିଭିନ୍ନ ପ୍ରକାରର ଜାତିଭେଦ ରହିଛି। ଖ୍ରୀଷ୍ଟିଆନ କି ଅନ୍ୟ କୌଣସି ଧର୍ମରେ ସେ କଥା ନାହିଁ। ବାବା କହିଲେ ଯେ ଏ ସୃଷ୍ଟି ଚକ୍ର କଥା କେବଳ ବେହଦ ପିତା ବୁଝାଉଛନ୍ତି, କାହିଁକିନା ସେ ହିଁ ଜ୍ଞାନର ସାଗର, ସେ ପବିତ୍ରତାର ସାଗର, ସେ ହିଁ ସବୁ କଥା ଜାଣିଛନ୍ତି। ତେଣୁ ସିଏ ହିଁ ଏ କଥା କହୁଛନ୍ତି, କାହିଁକିନା ସିଏ ତ ଜନ୍ମ ମୃତ୍ୟୁ ଚକ୍ରରେ ଆସନ୍ତି ନାହିଁ। ସେ ପବିତ୍ର ହିଁ ପବିତ୍ର, କେବେ ହେଲେ ପତିତ ହୁଅନ୍ତି ନାହିଁ। ତ ଲୋକମାନେ ଶିବ ଜୟନ୍ତୀ ପାଳନ କରୁଛନ୍ତି। ବାବା ସେ କଥା କହିଲେ ଯେ ସମସ୍ତେ ତ ଶିବକୁ ଲିଙ୍ଗ ରୂପେ ପୂଜା କରୁଛନ୍ତି, ତାଙ୍କର କୌଣସି ଆକାର ଦେଇନାହାନ୍ତି। ସେ ସ୍ତ୍ରୀ କି ପୁରୁଷ କିଛି ଆକାର ନ ଦେଇକି ଶିବ ଲିଙ୍ଗ ରୂପେ ପୂଜା କରୁଛନ୍ତି। କିନ୍ତୁ ସେ ଶିବ କିଏ, କେଉଁଠି ରହନ୍ତି, କେବେ ଆସନ୍ତି, ସେ ଆମର କ'ଣ କାମ କରନ୍ତି, ତାଙ୍କର ନାମ ଧାମ କର୍ତ୍ତବ୍ୟ କିଛି ନ ଜାଣିକି ଶିବ ଜୟନ୍ତୀ ପାଳନ କରୁଛନ୍ତି। ହେଲେ ଶିବ ଜୟନ୍ତୀ କ'ଣ, ଜନ୍ମ ଉତ୍ସବ, ଶିବ କେବେ ଆସିଛନ୍ତି ସେ କଥା ବି ଲୋକଙ୍କୁ ଜଣା ନାହିଁ। ତେଣୁ ଯେତେ ପୂଜା ପାଠ ଆମେ ଯଦି ତାଙ୍କର ବାୟୋଗ୍ରାଫି ନ ଜାଣିକି, ତାଙ୍କୁ ଆମେ ଠିକ୍ ଭାବରେ ନ ଚିହ୍ନି ନ ଜାଣି ପୂଜା ପାଠ କରିବା, ତାହେଲେ ଆମର ସେତେ ପ୍ରାପ୍ତି ହେବ ନାହିଁ। ବାବା କହିଲେ, ସୃଷ୍ଟି ଚକ୍ର ଯେମିତି ବୁଲୁଛି, ପ୍ରଥମେ ଆତ୍ମା ସତ୍ୱ ପ୍ରଧାନ, ତାପରେ ସତ୍ୱ, ତାପରେ ରଜଗୁଣୀ, ତାପରେ ତମଗୁଣୀ, ତାପରେ ତମ ପ୍ରଧାନ ହେଉଛି। ଏଇ ସୃଷ୍ଟି ଚକ୍ର ଗୋଟେ ଥର ବୁଲିବା ପାଇଁ କେତେ ସମୟ ଲାଗୁଛି? 5000 ବର୍ଷ ଲାଗୁଛି। ତାମାନେ ଆମେ ବର୍ତ୍ତମାନ 5000 ବର୍ଷ ହେଲାଣି ଏଇ ସୃଷ୍ଟି ରଙ୍ଗମଞ୍ଚରେ ନାଟକ କରି ଆସିଛେ। ବର୍ତ୍ତମାନ ସୃଷ୍ଟି ବିନାଶ ହେବ, ମାନେ 5000 ବର୍ଷ ସରିବ, ପୁଣି ଗୋଟିଏ କଳ୍ପ ଆରମ୍ଭ ହେବ। ପୁଣି ଆମର ଚକ୍ରରେ ଆମେ ପ୍ରଥମେ ପୁଣି ଆସିବା ଏଇ ସୃଷ୍ଟି ରଙ୍ଗମଞ୍ଚକୁ ନାଟକ କରିବା ପାଇଁ। ବାବା ସେଇ କଥା କହୁଛନ୍ତି ଯେ ତୁମେ ସୃଷ୍ଟି ଚକ୍ରକୁ ଜାଣିଗଲ, କେମିତି ଯିବାର ଉପାୟ ଜାଣିଗଲ, ଆଉ ଡେରି କର ନାହିଁ। ଯାହା ବତା ଯାଇଛି ସେଇ ବାଟରେ ହିଁ ତୁମେ ଚାଲ। କାହିଁକି ନା ପିଓର, ବର୍ତ୍ତମାନ ଆମର ଆତ୍ମା ଇମ୍ପିଓର ହେଇଯାଇଛି। ପିଓର ହେଲେ ହିଁ ଆମେ ଯିବା। ଏଇ ଯେଉଁ ଦୁନିଆ, ଇଏ ବି ଇମ୍ପିଓର ହେଇଯାଇଛି ବା ଅପବିତ୍ର ହୋଇଯାଇଛି। ବର୍ତ୍ତମାନ ବାବା ଆସିଛନ୍ତି ସବୁ ମନୁଷ୍ୟ ଆତ୍ମାଙ୍କୁ, ଏ ତତ୍ତ୍ୱକୁ ସବୁକୁ ପରିଷ୍କାର କରିବେ, ପବିତ୍ର କରିବେ, ନୂଆ ଦୁନିଆ ସ୍ଥାପନ କରିବେ। ତେଣୁ ଆମେ ସେ କଥାରେ ପୁରା ଦୃଢ଼ ବିଶ୍ୱାସ କରି ନିଶ୍ଚୟ ବୁଦ୍ଧିରେ ଆଗକୁ ବଢ଼ିବା। ବାବା କହୁଛନ୍ତି ଯୋଗ କ'ଣ? ବାବା ଏଇ କଥା ଆଜି ବୁଝେଇଲେ। ଆମେ ତ ଭଗବାନଙ୍କ ସହିତ ଯୋଗ ଲଗାଉଛେ ବୋଲି କହୁଛେ, ଯୋଗ ଦ୍ୱାରା ଆମର ପାପ ବିନାଶ ହେବ ବୋଲି କହୁଛେ। ବାବା କହିବା କଥା, ମନ ବୁଦ୍ଧି ଯେଉଁଥିରେ ଲାଗିଗଲା ସିଏ ହେଲା ଯୋଗ। ଧର ଜଣେ ଡାକ୍ତର, ସିଏ ତାର ପାଠରେ ମନ ରଖିଲା, ପାଠରେ ମନ ବୁଦ୍ଧି ଲଗେଇଲା, ପୁଣି କାର୍ଯ୍ୟକ୍ଷେତ୍ରରେ, ତାପରେ ରୋଗୀଙ୍କ ଉପରେ, ଏମିତି ଯେଉଁ ମନଟାକୁ ଯୋଗ କଲା ଯେଉଁ ଜାଗାରେ, ସିଏ ହେଲା ଯୋଗ। ଇଏ ସବୁ ହେଉଛି ଲୌକିକ ଯୋଗ, ଏଥିରେ ପ୍ରାପ୍ତି ବହୁତ କମ୍। କିନ୍ତୁ ଆମେ ବେହଦ ପିତାଙ୍କ ସହିତ, ଯିଏ ଜ୍ଞାନର ସାଗର, ଯିଏ ସବୁ ସମ୍ପତ୍ତିର ମାଲିକ, ଯିଏ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା, ଶକ୍ତି, ଗୁଣ ସବୁ ଆମକୁ ଦେଇପାରିବେ, ଆମେ ତାଙ୍କ ସହିତ ଯୋଗ ଲଗେଇଲେ ଆମେ ତାଙ୍କଠାରୁ ସବୁ ପ୍ରାପ୍ତି ପାଇବା। ତେଣୁ ଯୋଗ କରିବାର ଅର୍ଥ ହେଲା ମନ ବୁଦ୍ଧି ଭଗବାନଙ୍କ ସହିତ ଯୋଡ଼ିକି ରଖିବା। ବାବା ସେଇ କଥା ବୁଝେଇ ଦେଲେ। ଶିବ ବାବାଙ୍କ ସହ ଯୋଗ ଲଗେଇଲେ ଆମେ ତାଙ୍କର ସବୁ ପ୍ରାପ୍ତ କରିବା। ଆତ୍ମା ଶରୀରରେ ରହିଲେ ହିଁ ଯୋଗ ଲଗେଇ ପାରିବ। ପାଠ ପଢ଼ିବା, ଧାରଣା କରିବା, କର୍ମରେ ଲଗେଇବା, ଇଏ ସବୁ ଆମ ଆତ୍ମାର କାମ, ଏ ଶରୀରର କାମ ନୁହେଁ। ଶରୀର ଦ୍ୱାରା ଏସବୁ ସେ କରୁଛି। ଆତ୍ମିକ ସ୍ୱରୂପରେ ସ୍ଥିତ ହୋଇ ଆତ୍ମାର ଗୁଣକୁ ପ୍ରତ୍ୟକ୍ଷ କରି ଆମେ ସବୁ କର୍ମ କରିବା। ଆତ୍ମା ବୋଲି ଭାବି, ନିଜକୁ ଆତ୍ମା ବୋଲି ଭାବିବା, ଯାହା ସହିତ ସମ୍ବନ୍ଧ ସମ୍ପର୍କ ରଖିଛେ ତାକୁ ବି ଆତ୍ମା ବୋଲି ଭାବି ତା ସହିତ ସମ୍ବନ୍ଧ ସମ୍ପର୍କ ରଖିବା। ଅର୍ଥାତ ଆତ୍ମିକ ଦୃଷ୍ଟିରେ ଆମେ ସବୁ କର୍ମ କରିବା। ତାହା ହେଲେ ଯାଇ ଆମେ ତାକୁ କହିବା ଯେ ସେ ଆତ୍ମ ଅଭିମାନୀ ସ୍ଥିତିରେ ରହିଛି। ବାବା କହୁଛନ୍ତି ନା, ତମେ ଅଧାକଳ୍ପ ହେଲାଣି ଦେହ ଅଭିମାନ ସ୍ଥିତିରେ ରହିଥିଲ, ଏବେ ବାବା ଆସିଲେ ଆମକୁ ଆତ୍ମ ଅଭିମାନୀ ସ୍ଥିତିରେ ରହି ସବୁ କାର୍ଯ୍ୟ କରିବା ପାଇଁ ବତଉଛନ୍ତି। ତେଣୁ ଆତ୍ମ ଅଭିମାନୀ ସ୍ଥିତିରେ ରହିବାର ଅର୍ଥ ହେଲା ନିଜକୁ ଆତ୍ମା ଭାବିବା ବା ଆତ୍ମାର ସ୍ୱଧର୍ମ ସ୍ୱଗୁଣକୁ ମନେ ପକେଇ ସେଇଭଳି ମନୋବୃତ୍ତି ରଖି ଆମେ କାମ କରିବା। ଆତ୍ମାର ସ୍ୱଗୁଣ ହେଲା ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା, ଶକ୍ତି, ଜ୍ଞାନ। ସେଇ ସ୍ୱରୂପରେ ରହି ଆମେ ସମସ୍ତ କାର୍ଯ୍ୟ କରିବା। ବାବା କହିଲେ, ଏବେ ଆମେ ବିଶ୍ୱ ମାଲିକ ହେବା ପାଇଁ ତ ପାଠ ପଢ଼ୁଛେ ନା, ପଢ଼େଇବା ବାଲା ପରମପିତା ପରମାତ୍ମା ସ୍ୱୟଂ ଶିବ ଭଗବାନ। ଏ କଥାକୁ ଆମେ କେବେ ହେଲେ ଭୁଲିବା ନାହିଁ। ପୁଣି ଭୁଲି ଯାଉଛେ କାହିଁକିନା ଯାହାଠାରୁ ଏତେ ପ୍ରାପ୍ତି ଆମେ କେମିତି ଭୁଲି ଯାଉଛେ? ବାବା ଆମକୁ ପ୍ରଶ୍ନ ପଚାରୁଛନ୍ତି। ସତରେ ଆମେ ଦୁନିଆରେ ଯାହାଠାରୁ ଟିକିଏ କ'ଣ ଯାହାକି ଆମେ ହାତରେ ଧରିପାରୁଛେ ବା ଯାହା ସ୍ଥୂଳ ଜିନିଷ ଆମର ଯଦି ପ୍ରାପ୍ତି ହେଉଛି, ସେ ଲୋକ ଆମ ଆଖି ଆଗରେ ସବୁବେଳେ ରହୁଛି। କେତେ ସ୍ନେହ ପ୍ୟାର ଆମେ ତାକୁ ଦେଉଛେ, କେବେ ଭୁଲି ପାରୁନେ ସେ ଉପହାରକୁ। କିନ୍ତୁ ଭଗବାନ ଏତେ ବଡ଼ କଥା ଦେଉଛନ୍ତି, ଯେହେତୁ ଆମେ ତାକୁ ଆଖିରେ ଦେଖିପାରୁନେ, ଇଏ ତ ଅନୁଭବର ବିଷୟ। ଅନୁଭବ କରିବା ପାଇଁ ଆତ୍ମସ୍ଥିତି ଦରକାର। ତେଣୁ ବାବା କହୁଛନ୍ତି, ତୁମେ ଏତେ ପାଇବା ପରେ ତୁମେ ମୋତେ କେମିତି ଭୁଲି ଯାଉଛ? ଭୁଲ ନାହିଁ। ବାବା କହୁଛନ୍ତି, ତୁମେ ସ୍ନେହରେ ପ୍ରେମରେ କେତେ ଗୀତ ଗାଇଥିଲ, ତୁମରି ସାଥିରେ ବସିବି, ଖେଳିବି, ନାଚିବି, ତୁମେ ବାବା ମୋ ପାଖକୁ ଆସ, ତୁମେ ମୋର ପିତା ମାତା ଭାଇ ବନ୍ଧୁ, ସବୁ କେତେ ପ୍ରକାର ଆମେ ଡାକିଛେ। ବାବା ସେଇ କଥା ବୁଝେଇ ଦେଉଛନ୍ତି ଯେ ମୁଁ ତୁମର ପିତା, ତୁମେ ମୋର ବାଳକ। କିନ୍ତୁ ତୁମେ ଯେହେତୁ ବାଳକ ମୋର, ମାନେ ମୋର ସନ୍ତାନ, ତେଣୁ ସନ୍ତାନ ସବୁବେଳେ ବା ପିତା ସବୁବେଳେ ଚାହାନ୍ତି ସନ୍ତାନକୁ ସାଙ୍ଗରେ ଧରି ଖାଇବେ, ଖେଳିବେ, ବୁଲିବେ, ନାଚିବେ, ତାକୁ ସବୁ ଦେବେ।
କିନ୍ତୁ ଶ୍ରୀକୃଷ୍ଣଙ୍କୁ ତୁମେ ଯଦି ଭାବିବ ସିଏ ଆମର ପିତା, ସେ କେମିତି ପିତା ହେବେ? ସେ ହେଉଛନ୍ତି ଦେହଧାରୀ, ସେ କେବେ ବି ତୁମର ପିତା ନୁହନ୍ତି, ତୁମେ ତାଙ୍କର ବାଳକ ନୁହଁ। ଏ କଥା ଭଲ ରୂପେ ବାବା ଆଜି ବୁଝେଇ ଦେଲେ। ବାବା କହିଲେ ଯେ ପ୍ରକୃତରେ ଆମେ ଯେତେବେଳ ପର୍ଯ୍ୟନ୍ତ ଭଗବାନଙ୍କୁ ନିଜକୁ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ ନ କରିଛେ, ନିଜକୁ ଅର୍ପଣ ନ କରିଛେ, ଆମ ମନ ବୁଦ୍ଧି ସଂସ୍କାର ସବୁ ପରିବର୍ତ୍ତନ ନ କରିଛେ, ଈଶ୍ୱରୀୟ ସେବାରେ ଆମେ କେବେ ହେଲେ ଆଗେଇ ପାରିବା ନାହିଁ। ନୂଆ ଆତ୍ମା ତ କେବେ ସୃଷ୍ଟି ହେଉନି। ବାବା କହିଲେ ଯେତିକି ଆତ୍ମା ସେତିକି ଆତ୍ମା, ଇଏ ତ ଅଗଣିତ, ଆକୁ ଗଣିକି ବାବା କେବେ ହେଲେ କ୍ଲିଅର କରିକି କହିନାହାନ୍ତି ଯେ ଏତିକି ଆତ୍ମା ଅଛନ୍ତି। କିନ୍ତୁ ଆମେ ଜାଣିଛେ ଆତ୍ମା ହେଉଛି ଅଜର ଅମର ଅବିନାଶୀ। ଆତ୍ମା ଆଉ ନୂଆ ସୃଷ୍ଟି ହୁଅନ୍ତିନି କି ଆତ୍ମାର ତ ମୃତ୍ୟୁ ନାହିଁ। ଯେତିକି ଆତ୍ମା ପ୍ରକୃତରେ ରହିଛନ୍ତି, ଇଏ ରାଜ ରହସ୍ୟ କେବଳ ସ୍ୱୟଂ ପରମପିତା ପରମାତ୍ମା ଜାଣନ୍ତି। ସିଏ କହୁଛନ୍ତି ସେତିକି ଆତ୍ମାଙ୍କର ନାଟକ ଚାଲିଛି। ଇଏ ନାଟକ ଶେଷ ହେଲା ବେଳକୁ ସବୁ ଆତ୍ମା ଶାନ୍ତିଧାମରୁ ଆସିବେ। ଯେମିତି ସାଧାରଣରେ ଗୋଟିଏ ନାଟକ ଚାଲିଲେ ଶେଷ ସିନ୍ରେ ସବୁ କଳାକାର ଉପସ୍ଥିତ ରୁହନ୍ତି, ସେଇ କଥା କହିଲେ। ସିଏ ବେହଦ, ଇଏ କଳାକାର ଯେଉଁ ଆମର ସୃଷ୍ଟି ନାଟକଟା ହେଉଛି ବେହଦ ନାଟକ, ଆଉ ଆମେ ଯେଉଁ ଡ୍ରାମା ଦେଖୁଛେ ବା ନାଟକ ଦେଖୁଛେ ଇଏ ହଦର ଡ୍ରାମା। କିନ୍ତୁ କଥା ସେଇ ଏକ। ଆତ୍ମା ପରମାତ୍ମା ଦୁହିଁଙ୍କର ଘର ହେଲା ଶାନ୍ତିଧାମ। ସେମାନେ ସେଇ ଶାନ୍ତିଧାମରେ ରହନ୍ତି, କିନ୍ତୁ ପରମପିତା ପରମାତ୍ମା ସବୁବେଳେ ଶାନ୍ତିଧାମରେ ରହନ୍ତି। କେବଳ ସଙ୍ଗମ ଯୁଗରେ 100 ବର୍ଷ ପାଇଁ ସେ ଅବତରଣ କରନ୍ତି ଭାରତ ଭୂମିରେ। କିନ୍ତୁ ଆତ୍ମା ସେଇ ଶାନ୍ତିଧାମରେ ରହେ, ପୁଣି ସେ ସୃଷ୍ଟି ନାଟକରେ ଭାଗ ନେବା ପାଇଁ ତାର ପୁରୁଷାର୍ଥ ଅନୁସାରେ ତଳକୁ ଖସେ। ଯେଉଁ ଆତ୍ମା ଯେତେ ପୁରୁଷାର୍ଥୀ, ଯେତେ ସତ୍ୱପ୍ରଧାନ, ସିଏ ସେତେ ଶୀଘ୍ର ପୁଣି ନାଟକରେ ଭାଗ ନିଏ। କେତେକ କହନ୍ତି ଆମେ ଆଉ ଏଇଠି ଜନ୍ମ ମୃତ୍ୟୁ ଚକ୍ରରେ ଆସିବୁନି। ବାବା କହିବା କଥା, ତୁମେ ଯଦି ସତ୍ୟ ଯୁଗରେ ଆସିବ, ସୁଖ ଶାନ୍ତି ଆନନ୍ଦରେ ଚଳିବା ପାଇଁ କାହାକୁ ଇଚ୍ଛା ହେଉନି? ମାନେ ଜଳକା ହେଇକି ଗୋଟିଏ ଜାଗାରେ ବସିକି ଦେଖିବାଟା ଖୁସି ନା ନିଜେ ବସିକି ସେ ନାଟକରେ ଭାଗ ନେଇ ଆନନ୍ଦ ଅନୁଭବ, ମାନେ ସୁଖ ଶାନ୍ତି ଆନନ୍ଦ, ରାଜମହଲରେ ରହି ସୁନା ରୂପା ହୀରା ନୀଳା ମୋତି ମାଣିକ ଭରା ଘରେ ଭର୍ତ୍ତି ହୋଇଥିବ, କୌଣସି ଅପ୍ରାପ୍ତି ନଥିବ, ସେଇ ସମୟରେ ସେଇ ଜନ୍ମ ହୋଇ ବଞ୍ଚିବାଟା ତୁମକୁ ବେଶୀ ଆନନ୍ଦକର। ଏଇଟାର ଅର୍ଥ ଆମେ ବୁଝିବା ଦରକାର। ବାବା କହିଲେ ପୁରୁଷୋତ୍ତମ ସଙ୍ଗମ ଯୁଗରେ ହିଁ ସେ କେବଳ ଆସନ୍ତି। ଅନ୍ୟ ଯେତେ ସମସ୍ତେ କଳି ଯୁଗରେ କିଏ ରହୁଛି, ଯେତେ ସବୁ ଯେଉଁମାନେ ବହୁତ ପାପ କରିଛନ୍ତି ଶେଷ ସମୟରେ ସେମାନେ ଏଇଠିକି ଆସିବେ। ତାପରେ ବାବା ବି କହୁଛନ୍ତି ଯେ ବର୍ତ୍ତମାନ ମନେକର ମୁଁ ଅଛି କଳି ଯୁଗରେ, ଯେବେଠାରୁ ମୁଁ ଭଗବାନଙ୍କୁ ଚିହ୍ନିଦେଲି, ମୁଁ ନିଜେ ଜାଣିବି ଯେ ମୁଁ ଆଉ କଳି ଯୁଗରେ ନାହିଁ, ମୁଁ ସଙ୍ଗମ ଯୁଗରେ ଅଛି। କାହିଁକିନା ଭଗବାନଙ୍କୁ ଜାଣିଲି, ଭଗବାନଙ୍କ ସାଥିରେ ରହିଲି। ତେଣୁ ବାବା କହୁଛନ୍ତି ଯେଉଁ 100 ବର୍ଷ ସଙ୍ଗମ ଯୁଗ ମୁଁ ଆସିଛି, ଭାରତବର୍ଷରେ ପଦାର୍ପଣ କରିଛି, ମୋ ସାଥିରେ ରହି ଈଶ୍ୱରୀୟ ସୁଖ ନିଅ, ଦେବୀ ଦେବତା ହେବା ପାଇଁ ମୋ ସାଥିରେ ଯୋଗ ଲଗେଇ ବିକର୍ମ ବିନାଶ କରି ସବୁ ପ୍ରାପ୍ତିର ଖଣି ମୁଁ ରଖିଛି, ଖୋଲା କରିଦେଇଛି, ତୁମେ ନେଇକି ମନ ଇଚ୍ଛା ଭରପୁର ହୁଅ। ଭକ୍ତି ମାର୍ଗରେ ତ କେତେ ଖର୍ଚ୍ଚ କରୁଛନ୍ତି, ସାଧାରଣତଃ କିଏ ମନ୍ଦିର ତୋଳୁଛି, କେତେ ପ୍ରକାର ଖର୍ଚ୍ଚ ହେଉଛି। ବାବା କହୁଛନ୍ତି ସେଇ ଶ୍ରୀକୃଷ୍ଣଙ୍କର ଫଟୋ ଘରେ ରଖିକି ପୂଜା କରୁଛନ୍ତି, ପୁଣି କେତେ କେତେ ଦୂର ଯାଇକି ତାଙ୍କୁ ପୁଣି ମନ୍ଦିରରେ ଦର୍ଶନ କରୁଛନ୍ତି। ବାବା କହିଲେ ଏସବୁ କିଛି କରିବା ତୁମ ପାଇଁ ଆବଶ୍ୟକ ନାହିଁ। ତୁମେ ଘରେ ବସି ମନ ଖୁସିରେ ସବୁ କାମ କରିବା ସମୟରେ, ବସିବା ସମୟରେ, ବୁଲିବା ସମୟରେ, ଖାଇବା ସମୟରେ, ସବୁ ସମୟରେ ମୋତେ ସାଥିରେ ରଖ, ପାଖରେ ରଖ, ମୋତେ ସ୍ମୃତିରେ ରଖ। ଏହା ହିଁ ଆମର ଜ୍ଞାନ ମାର୍ଗରେ ବାବା ଆମକୁ ବତେଇଛନ୍ତି। ଆମକୁ ଆଉ କୁଆଡ଼େ ଯିବା ଆସିବା, କୌଣସି ଟେନସନ୍ ନେବା, ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ। ବାବା କହିଲେ ସଙ୍ଗମରେ ତୁମେ ବ୍ରାହ୍ମଣ ଅଛ, ପୁଣି ସତ୍ୟଯୁଗରେ ତୁମେ ଦେବତା ହେବ। ଦେଖ, ଦେବତା ବେଳେ କେତେ ଆନନ୍ଦ ଖୁସିରେ ରହିବ, ଅନ୍ୟମାନଙ୍କ ଦ୍ୱାରା ତୁମେ ପୁଣି ସମ୍ମାନୀୟ ହେବ, ପୁଣି ତୁମେ ହିଁ ଦ୍ୱାପର ଯୁଗରୁ ଦେବତା ରୂପେ ପୂଜା ପାଇବ। ତେଣୁ ତୁମକୁ ସବୁବେଳେ ଡବଲ ଜିନିଷ ମିଳୁଛି। ଏ କଥାଟାକୁ ଆମେ ବୁଝିଲେ। ଆମର ଏ ଅନ୍ତିମ ପୁରୁଷାର୍ଥୀ ସମୟ, ବହୁତ ରୋଜଗାର କରିବାର ସମୟ। ତେଣୁ ଶରୀର ପ୍ରତି ବି ଆମେ ହେଳା କରିବା ନାହିଁ। ଶରୀର ପ୍ରତି ଧ୍ୟାନ ଦେବା, ଭଗବାନଙ୍କ ପ୍ରତି ଧ୍ୟାନ ଦେବା, ରୋଜଗାର ପ୍ରତି ବି ଧ୍ୟାନ ଦେବା। ବାବା କହିଲେ, ବାପଦାଦା ବୋଲି ଆମେ କହୁଛେ, ମାନେ ବାବା କେତେ ଘରୋଇ ରିଲେସନ୍। ଆମେ ତାଙ୍କୁ ତୁମେ ହିଁ ମାତା ପିତା, ତୁମେ ହିଁ ବନ୍ଧୁ, ସଖା, ସହୋଦର, ବିଭିନ୍ନ ଅର୍ଥରେ ବିଭିନ୍ନ ସମ୍ବନ୍ଧରେ ଆମେ ଡାକୁଛେ। ସେଇ କଥା ବାବା କହିଲେ ଯେ ତୁମର ମୋର ଘରୋଇ ସମ୍ପର୍କ। ମୁଁ ତୁମର ପିତା ହେଲେ ତୁମେ ମୋର ପୁତ୍ର, ମୁଁ ତୁମର ଜେଜେବାପା ହେଲେ ତୁମେ ମୋର ନାତି ନାତୁଣୀ। ବାବା କହିଲେ ଯେ ମୁଁ ବ୍ରହ୍ମାଙ୍କୁ ପ୍ରଥମେ ଆଡପ୍ଟ କଲି। କେମିତି ଆଡପ୍ଟ କଲେ? ମୁଖରେ ବ୍ରହ୍ମା ବାବାଙ୍କୁ ମୁଖରେ ଆଡପ୍ଟ କଲେ, କହିକି ତୁମେ ମୋର ସନ୍ତାନ କହିଲେ, ମାନେ ବ୍ରହ୍ମା ବାବା ତାଙ୍କର ସନ୍ତାନ ହେଲେ। ତେଣୁ ବ୍ରହ୍ମା ବାବା ହେଉଛନ୍ତି ବେହଦ ରଚୟିତା। ତାଙ୍କ ଦ୍ୱାରା ଆମେ ସବୁ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ ସନ୍ତାନ ହେଲେ। ତେଣୁ ବାବା ଏଇଠି କହିଦେଲେ, ବ୍ରହ୍ମା ବାବା ତ ବାବା ହେଲେ। ଜଣେ ମା ପିତାଙ୍କୁ ପୁଣି ପିଲାମାନଙ୍କୁ ପାଳିବା ପାଇଁ ମାତାଙ୍କର ଆବଶ୍ୟକତା ପଡ଼ିଛି। ସେଇ ମାତା ରୋଲ ଦେଲେ ମାତା ଜଗଦମ୍ବା ସରସ୍ୱତୀଙ୍କୁ। ସିଏ ଯେମିତି ତାଙ୍କୁ ସରସ୍ୱତୀ ନଦୀର ବହୁତ ଗାୟନ ଅଛି। ବାବା ସେଇ କଥା କହିଲେ, ସିଏ ଜଗଦମ୍ବା ସରସ୍ୱତୀ ହେଉଛନ୍ତି ସେମିତି ସମସ୍ତଙ୍କୁ ପୁରା ପାଳନା ଦେଇ, ବାବାଙ୍କ ଜ୍ଞାନ ଦେଇ ଅନେକ ଦୈବୀ ଗୁଣୀ ଆତ୍ମା ସେ ସୃଷ୍ଟି କରିଛନ୍ତି। ବ୍ରହ୍ମପୁତ୍ର ନଦୀର ଯେମିତି ସାଗର ସହିତ ମିଳନ ହେଉଛି, ମେଳା ବସୁଛି, କେତେ ପ୍ରକାର ମେଳା ଚାଲିଛି ବର୍ତ୍ତମାନ। ବାବା କହିଲେ ସିଏ ହେଉଛି ଲୌକିକ ମେଳା, ବର୍ତ୍ତମାନ ଅଲୌକିକ ମେଳା ଆମର ଚାଲିଛି। ପରମପିତା ପରମାତ୍ମାଙ୍କ ସହିତ ସବୁ ଆତ୍ମାମାନଙ୍କର ମେଳା ଚାଲିଛି। ସତରେ ଯେତେବେଳେ ମଧୁବନରେ ବାବା ଆସନ୍ତି, କେତେ ସୁନ୍ଦର ଅନୁଭବ। ସେଥିରେ ସମସ୍ତେ ପୁରା ପ୍ରୀତ ହୋଇ ଜନ୍ମ ଜନ୍ମାନ୍ତର ଦୁଃଖ କଷ୍ଟ ସବୁ ଯେମିତି ଭୁଲି ଯାଆନ୍ତି। ଇଏ ତ ମେଳାର ତାତ୍ପର୍ଯ୍ୟ। ବାବା କହିଲେ ଯେ ମୁଁ ଯେମିତି ବ୍ରହ୍ମା ବାବା ଯେମିତି ତୁମମାନଙ୍କୁ ଆଡପ୍ଟ କରିଛନ୍ତି, ଯେମିତି ଆମର ପିତାର ଲାଜ ରଖୁଛନ୍ତି, ସବୁ ପିଲାଙ୍କର କର୍ତ୍ତବ୍ୟ ହେଲା ବାପାଙ୍କର ସମ୍ମାନ ରଖିବା। ବାବା କହୁଛନ୍ତି ଦାଢ଼ିର ଲାଜ ରଖ। ତୁମେ ବ୍ରାହ୍ମଣ ପରିବାରର କେବେ ହେଲେ ମୁଖ କଳା କର ନାହିଁ କି ବାବାଙ୍କର ମୁଖ କଳା କର ନାହିଁ। ସବୁବେଳେ ସମ୍ମାନର ସହିତ ଜିଅଁ, ଅନ୍ୟକୁ ଦେଇ ଦୈବୀ ଗୁଣରେ ଭୂଷିତ କରିବା ପାଇଁ ତାଙ୍କମାନଙ୍କୁ ମଧ୍ୟ ଉତ୍ସାହିତ କର। ବ୍ରହ୍ମା ବାବା ଆମକୁ କେତେ କ'ଣ ସେବା ଦେଇଛନ୍ତି, କେତେ ପ୍ରକାରର ନିସ୍ୱାର୍ଥପର ଭାବରେ ସେ ସେବା କରି ଆସିଛନ୍ତି। ସେଥିପାଇଁ ତ ବାବା ତାଙ୍କୁ ସ୍ୱର୍ଗର ରାଜ୍ୟ ଭାଗ୍ୟ ଦେଲେ ବା ସିଏ ହେଲେ ପ୍ରଥମ ରାଜକୁମାର ହେବେ ଆଉ ସ୍ୱର୍ଗର ମହାରାଜା ହେବେ। ଆଉ ଆମର ଯେଉଁ ମାତା ସରସ୍ୱତୀ, ଜଗଦମ୍ବା ସରସ୍ୱତୀ, ସିଏ ବି ମହାରାଣୀ ହେବେ। ଯିଏ ଯେମିତି କରିବ ସିଏ ସେମିତି ପାଇବ, ବାବା ସବୁବେଳେ କହିଦେଉଛନ୍ତି। କଳ୍ପ କଳ୍ପ ଆମେ ଏଇ ଡ୍ରାମାରେ ଏମିତି ଭାଗ ନେଇଛେ, ଏଇ ସମୟରେ ଏମିତି ବାବା ଆସି ଆମକୁ ବୁଝେଇଛନ୍ତି। ଆମେ ପୁଣି ବାବାଙ୍କ ଜ୍ଞାନରେ ତାଙ୍କ ପଥ ପ୍ରଦର୍ଶନରେ ଚାଲି ପୁଣି ଆମେ ପବିତ୍ର ଆତ୍ମା ହେଇଛେ। ଯାହା କରିଛେ ତାହା ଏଇଠି ରିପିଟ୍ ହେଉଛି, ହୁ ବହୁ ରିପିଟ୍ ହେଉଛି, ମାନେ ପୁରା ଆକୁରେଟ୍ ରିପିଟ୍ ହେଉଛି। ଆମେ ସମସ୍ତେ ସ୍ୱଦର୍ଶନ ଚକ୍ରଧାରୀ ହୋଇଛେ। ବାବା ବତେଇ ବୁଝେଇ ଦେଇଛନ୍ତି ଆତ୍ମା ଆମର କେମିତି 84 ଜନ୍ମ ନେଇଛି। ଆମେ ବସିକି ସୂକ୍ଷ୍ମରେ ତାକୁ ଆମେ ଦର୍ଶନ କରୁଛେ। ସ୍ୱଦର୍ଶନ ଚକ୍ରଧାରୀ ହେବା ବା ଆତ୍ମାକୁ ଦର୍ଶନ କରିବା ବା ଆତ୍ମା କେଉଁ ଯୁଗରେ କି ପ୍ରକାର ରୋଲ୍ ନେଇଛି, ତାକୁ ବାରମ୍ବାର ମନେ ପକାଇବା ପାଇଁ ବାବା କାହିଁକି କହୁଛନ୍ତି? କାହିଁକିନା ଯେତେବେଳେ ଆମେ ଜାଣିବା ଯେ ପ୍ରକୃତରେ ମୁଁ ଦେବତା ଥିଲି, ଆମେ ତ କିଛି ଜାଣିପାରୁନେ, ଅନୁଭବ କରିପାରୁନେ, ବାବା ବତେଇ ଦେଲେ। ଯଦି ଆମେ ସେସବୁ ଜିନିଷ ଗୁଡ଼ାକ ଅନୁଭବକୁ ଆଣିବା, ମାନେ ତୃତୀୟ ନୟନରେ ଦେଖିବା ଆଉ ମନ ବୁଦ୍ଧିରେ ସେ କଥାକୁ ଚିନ୍ତନ ମନ୍ଥନ କରିବା, ତାହେଲେ ଆମ ମନରେ ଉମଙ୍ଗ ଉତ୍ସାହ ଆସିବ। ଆମେ ପୁଣି ସେହିପରି ହେବା ପାଇଁ ନିଶ୍ଚିତ ରୂପରେ ଚେଷ୍ଟା କରିବା। ବାବା ବର୍ତ୍ତମାନ ଶରୀରକୁ ନେଇକି ତ ଯିବେ ନାହିଁ, ଆତ୍ମାକୁ ନେଇକି ସାଙ୍ଗରେ ଯିବେ। ତେଣୁ ସିଏ ହେଉଛନ୍ତି କାଳର କାଳ, ମହାକାଳ। ସିଏ ଯେମିତି ଆସି, ଆମେ ତ ସବୁ କହୁଥିଲେ, ହେ ଭଗବାନ ଆସନ୍ତୁ, ଆମକୁ ସାଥିରେ ନିଅନ୍ତୁ, ଆମେ ସବୁ ଡାକିଥିଲେ। ବାବା କହୁଛନ୍ତି, ମୁଁ ତ ଏବେ ଆସିଛି, ମୁଁ କାଳର କାଳ ମହାକାଳ, ତୁମକୁ ତ କେହି, ମୁଁ ତ ଶରୀର ସହିତ ନେବିନି, ତୁମକୁ ଶରୀର ଛାଡ଼ିବାକୁ ପଡ଼ିବ। ସମସ୍ତଙ୍କ ମନୁଷ୍ୟ ଶରୀର ଛାଡ଼ିଲା ପରେ ଆତ୍ମା ଭଗବାନଙ୍କ ସହିତ ଶାନ୍ତିଧାମକୁ ଯିବ। ବାବା ସେଇ କଥା ବୁଝେଇ ଦେଉଛନ୍ତି। ତେଣୁ ବିନାଶରେ କେହି ଆମେ ଭୀତତ୍ରସ୍ତ ହେବା ଉଚିତ ନୁହେଁ, ହେବା ନାହିଁ। କାରଣ ଆମେ ଜାଣିଗଲେ ଆମେ ଶରୀର ଛାଡ଼ିଲେ ହିଁ ଶାନ୍ତିଧାମକୁ ଯିବା, ଶାନ୍ତିଧାମକୁ ଗଲେ ହିଁ ସୁଖଧାମକୁ ଆସିପାରିବା। ଇଏ ନହେଲେ ନାହିଁ ଏଇ ଦୁଃଖଧାମରେ ସେମିତି ଯେମିତି କଷ୍ଟ ପାଉଛେ, ପୁଣି ଆହୁରି ଦିନକୁ ଦିନ କଷ୍ଟ ବଢ଼ି ବଢ଼ି ଚାଲିଛି, ସେଇଥିରେ ଆମେ କଷ୍ଟମୟ ଜୀବନଯାପନ କରିବା। ବାବା କହିଲେ ଯେ ସମସ୍ତଙ୍କୁ ଶରୀରରୁ ଛଡ଼େଇକି ଯେହେତୁ ସିଏ ହିଁ କେବଳ ନେଇପାରିବେ, କୌଣସି ଗୁରୁ ଗୋସାଇଁ କେହି ମନୁଷ୍ୟକୁ ଏହିପରି ନେଇପାରିବେ ନାହିଁ। ତେଣୁ ସ୍ୱୟଂ ପରମପିତା ପରମାତ୍ମା ହିଁ ସଦ୍ଗତି ଦାତା। ବାବା କହିଲେ ଯେ ପ୍ରଥମେ ବାବାଙ୍କୁ ଆମେ ମନେ ପକେଇବା। ଏକ ଜନ୍ମ ତୁମେ ପବିତ୍ର ରୁହ ମୋ ଖାତିରରେ। ବାବା ଆମକୁ କହୁଛନ୍ତି ଯେ ପ୍ରକୃତରେ ଆମେ ବହୁ ଜନ୍ମ ହେଲାଣି ଅପବିତ୍ର ଜୀବନ ଯାପନ କରିଛେ। ଏଇ ଗୋଟିଏ ଜନ୍ମ ଆମେ ଭଗବାନଙ୍କର ବାଣୀ ମାନି ଆମେ ପବିତ୍ର ରହିବାକୁ ବାବା ଆମକୁ ଅନୁରୋଧ କରୁଛନ୍ତି। ଆମର ଇଏ ଅନ୍ତିମ ପୁରୁଷାର୍ଥୀ ଶରୀର, ବହୁତ ଭାଲ୍ୟୁଏବୁଲ୍ ଶରୀର, ୟା ଦ୍ୱାରା ଆମେ ବହୁତ ରୋଜଗାର କରିବା। ଆମେ ବେହଦ ପିତାଙ୍କ ସହ ସବୁ ସମ୍ବନ୍ଧର ଅନୁଭବ କରିବା। ଏମିତି କିଛି କାମ କରିବା ନାହିଁ ଯାହାଦ୍ୱାରା ଆମ ପିତାଙ୍କର ମୁଖ କଳା ହେବ। ଆମେ ବ୍ରାହ୍ମଣ ପରିବାରର ଇଜ୍ଜତ ରଖିବା। ଆତ୍ମ ଅଭିମାନୀ ହୋଇ ମନେ ପକେଇ ବାବାଙ୍କୁ ସବୁବେଳେ ସାଥିରେ ରଖି ପୁରୁଣା ଖାଦକୁ ଆତ୍ମାରୁ ନିକାଲିବା। ଆମ ଆତ୍ମା ଯେମିତି ସ୍ୱର୍ଣ୍ଣ ହେବ। ଶୁଣିବା ସହ ସ୍ୱରୂପ ହୋଇ ମନର ମନୋରଞ୍ଜନ ଦ୍ୱାରା ସଦା ଶକ୍ତିଶାଳୀ ଆମେ ହେବା। ଆମର ନିଜ ପ୍ରତି, ଅନ୍ୟ ପ୍ରତି ପ୍ରତିଦିନ କେମିତି ଉମଙ୍ଗ ଉତ୍ସାହର ସଂକଳ୍ପ ଦେବା। ନିଜେ ଉମଙ୍ଗ ଉତ୍ସାହରେ ରହିବା, ଅନ୍ୟମାନଙ୍କୁ ବି ଉମଙ୍ଗ ଉତ୍ସାହରେ ରହିବା ପାଇଁ ପ୍ରବର୍ତ୍ତେଇବା, ତାଙ୍କ ପାଇଁ ଶୁଭ ଭାବନା ପଠେଇବା। ମନୋରଞ୍ଜନ ପ୍ରୋଗ୍ରାମ ଦେଖିଲେ ଯେମିତି ଆମେ ଖୁସି ହେଉଛେ, ସେମିତି ପ୍ରତିଦିନ ଆମେ ପ୍ଲାନ୍ କରି କ'ଣ କ'ଣ କାମ କରିବା, ତା ଦ୍ୱାରା କେମିତି ଆମକୁ ଖୁସି ମିଳିବ। ଆମେ ଜାଣିଛେ ଈଶ୍ୱରୀୟ ସେବାରେ ଖୁସି ନିଶ୍ଚିତ, ଭଗବାନଙ୍କ ସାଥିରେ ରହିଲେ ଖୁସି ନିଶ୍ଚିତ, ମାୟା ସାଥିରେ ରହିଲେ ଦୁଃଖ ନିଶ୍ଚିତ। ତେଣୁ ଆମେ ମନୋରଞ୍ଜନର ମାଧ୍ୟମ ନେବା। ବାବା କହିଲେ ଅନ୍ୟକୁ ବଦଳେଇବା ପୂର୍ବରୁ ପ୍ରଥମେ ନିଜକୁ ବଦଳାଅ। ନିଜକୁ ବଦଳେଇବା ହେଉଛି ପ୍ରକୃତରେ ଆମର ସମଝଦାରୀ କଥା। ମାନେ ଆମେ ବୁଝିବା ନିଶ୍ଚିତ ଭାବରେ ଯେ ମୁଁ ବଦଳିଲେ ବିଶ୍ୱ ବଦଳିବ, ମୁଁ ଆଗ ବଦଳିଲେ ଅନ୍ୟକୁ ବଦଳାଇବା ପାଇଁ କହିବି। ଓମ୍ ଶାନ୍ତି। ବାବା ତ କେତେ କଥା ପ୍ରତିଦିନ କହୁଛନ୍ତି, ଆମେ ମନ ଦେଇକି ଶୁଣୁଛେ ଆଉ ତାକୁ ଆମେ ଧାରଣ କରୁଛେ। ଭଗବାନ ବାବାଙ୍କ ତରଫରୁ ଆମେ ସମସ୍ତଙ୍କୁ ସେ ଆଶୀର୍ବାଦର ସ୍ରୋତ ଆମ ପାଖକୁ ପଠାଉଛନ୍ତି। ଆମେ ନିଜେ ମଙ୍ଗଳ କାମନା ସମସ୍ତଙ୍କର କରିବା, ବିଶ୍ୱ କଲ୍ୟାଣକାରୀ ହେବା, ସମସ୍ତଙ୍କର ଜୀବନ ସୁଖ ଶାନ୍ତି ଆନନ୍ଦ ପବିତ୍ରତାରେ ଭରପୁର ହୋଇଯାଉ, ଏହା ହିଁ ଆମର ମଙ୍ଗଳ କାମନା। ଓମ୍ ଶାନ୍ତି।